ଏମାନେ କଣ କେଳେଙ୍କାରୀ କରିଛନ୍ତି, ଏତେ ଡର, କେହି ଆସିକି ଭେଟିବା ପାଇଁ ଚେଷ୍ଟା କରୁନାହାନ୍ତି। ଏ ଯୋଉ ଲୋକଙ୍କ ସରକାରରେ ମୁଁ ଅନୁରୋଧ କରିବି, ଏ ଯୋଉ ହିଟଲର ଶାସନ ଚଲେଇଛନ୍ତି, ଏଇଠି ଯୋଉ ଅଧିକାରୀ ଅଛନ୍ତି ମନୋପଲି ଚଲେଇଛନ୍ତି, ଟେଣ୍ଡର ଫିକ୍ସିଂ କରିଛନ୍ତି, ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉଛି ବହି ଦୁର୍ନୀତି ନେଇକି, ଏଇ ଯୋଉ ଅଧିକାରୀ ଅଛନ୍ତି ତାଙ୍କର ଯଦି ସତ୍ସାହସ ଅଛି, ଟେଣ୍ଡର ଫିକ୍ସିଂ ଉପରେ ମଧ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ କରନ୍ତୁ। ଯୋଉମାନେ ବସିକି ଏଠି ଟେଣ୍ଡର ଫିକ୍ସିଂ କରିକି 3100 ପିଲାଙ୍କ ଭାଗ୍ୟ ଭବିଷ୍ୟତ ଖେଳିଛନ୍ତି, 10 ବର୍ଷ ହେଲା ଖେଳୁଛନ୍ତି, ନିଯୁକ୍ତି କେଳେଙ୍କାରୀ ଆରମ୍ଭ କରି ସ୍କୁଲ ଡିଷ୍ଟ୍ରିବ୍ୟୁସନ ଆରମ୍ଭ କରିକି ଯାବତୀୟ କେଳେଙ୍କାରୀ କରିଛନ୍ତି। ଓରିଏଣ୍ଟେସନ ଗୋଟେ ଆଜି ବନ୍ଦ କରିପାରିଲେନି ବର୍ଷେ ହେଲା। କେତେ ଟଙ୍କାର ଏଠି ଦୁର୍ନୀତି କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ଓସେପା ନିର୍ଦ୍ଦେଶକକୁ ତଦନ୍ତ ପରିସରଭୁକ୍ତ କରନ୍ତୁ। କଣ କହିଲେ? ଲୋକଙ୍କ ସହିତ ନେତା ଅଛନ୍ତି, ଲୋକଙ୍କ ସହିତ ଅଫିସର ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛୁ ଆମେ, ଶିକ୍ଷାମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଭେଟି ପାରୁଛୁ। ଏ ଜଣେ ଜୁନିୟର ଓଇଏସ୍ ଅଫିସର, ଓଏସ୍ ଅଫିସର କୋଉଠି ଜିଲ୍ଲାରେ ଗଲେ ତହସିଲଦାର ହେବେ, କୋଉଠି ସବ୍ କଲେକ୍ଟର ହେବେ, ସିଏ ଭେଟୁନାହାନ୍ତି। ଏଠି ବସିକି ଆମକୁ ଧାରଣା ଦେବାକୁ ପଡୁଛି। ଜିଲ୍ଲା ସବ୍ କଲେକ୍ଟର ହେଇକି କୋଉଠି ପୋଷ୍ଟିଂ ହେବେ, କୋଉଠି ତହସିଲଦାର ହେଇକି ପୋଷ୍ଟିଂ ହେବେ, ରାଜ୍ୟସ୍ତରରେ ଏଇଠି ଅଛନ୍ତି, ସିଏ ଭେଟୁନାହାନ୍ତି। ସୋମବାର ଆଜି ଗ୍ରିଭେନ୍ସରେ ଆଠୁ ଆଉ ଖରାପ ଜିନିଷ କଣ ଥାଇପାରେ? ଆମେ ଘଣ୍ଟାଟେ ବସିଲୁଣି, ରାତି ଯାକ ଏଠି ରହିବୁ, ତାଙ୍କ ଗାଡି ଆଗରେ ବସିକି ରହିବୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି। 45 ବର୍ଷରେ ଯାହାର ଚାକିରି ଗଲା, ତାଙ୍କ ଭୁଲ ପାଇଁ ଚାକିରି ଗଲା, ସେ ପରିବାରକୁ କିଏ ନ୍ୟାୟ ଦବ? ଏଜେନ୍ସି ମାନେ ଏଠି ମନ ଇଚ୍ଛା ତାଙ୍କୁ ଅନୁକମ୍ପା ଦେଖାହେଇଛି। ଇପିଏଫ, ଇଏସ୍ଆଇ ଗୋଟେ ସାଧାରଣ ଜିନିଷ ଦେବେନି, ମାଟର୍ନିଟି ଲିଭ୍ ଦେବେନି, ସବୁ ଚରମ ନିଷ୍ପତ୍ତି ନେଇ ସାରିଲେ ଆମ ସହିତ। 45, 5 ମାସ ହେଲା ଦରମା ଦେଇନାହାନ୍ତି। ଆପଣ ଦରମା ପାଉନାହାନ୍ତି, ଏ ବାବୁ ଦରମା ପାଉନାହାନ୍ତି, ସାର୍ ମାନେ ଦରମା ପାଉଛନ୍ତି ନା ନାଇଁ? 1 ତାରିଖ ଦିନ ଦରମା ପାଉଛନ୍ତି। ଏ ଯୋଉ 5 ମାସ ହେଲା ଯୋଉ ପିଲା ଦରମା ପାଇନି, ତା ପରିବାର କେମିତି ଚଳିବ? 60 ବର୍ଷର ସରକାରୀ ଚାକିରି ହଉ ବା ପ୍ରାଇଭେଟ ଚାକିରି ହଉ, ରିଟାୟାରମେଣ୍ଟ ଏଜ୍ ଥିଲା ପରେ ଏଠି ଯୋଉ ଅଧିକାରୀ ଅଛନ୍ତି ଅଜବ ନିୟମ ତିଆରି କରିଛନ୍ତି। ଜଣେ 45 ବର୍ଷ ହେଲେ ତା ଚାକିରିରୁ ସେ ବରଖାସ୍ତ ହବ ବା ରିଟାୟାର୍ଡ ହେଇଯିବ। 42 ବର୍ଷ ସର୍ବାଧିକ ବୟସ ସରକାରୀ ସ୍ତରରେ ଆପ୍ଲାଏ କରିବାର ଯୋଉ ଜିଏଡି ଡିପାର୍ଟମେଣ୍ଟର ନୋଟିଫିକେସନ ଅଛି, ତାକୁ ଇଏ ବେଖାତିର କରି ମନ ଇଚ୍ଛା 45 ବର୍ଷ ନିଯୁକ୍ତି ଜଣେ ହେଇପାରିବ, ତାର ନୋଟିଫିକେସନ ବାହାର କରିଛନ୍ତି। ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ ଉପରେ ଓସେପା କି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଜିନିଷ, ଆଜି ହେଉଛି ସୋମବାର, ଗ୍ରିଭେନ୍ସ ଡେରେ ଏଇ ଅଫିସରେ କେହି ନାହାନ୍ତି। ଆମେ ଆସିକି ବାରମ୍ବାର ଭେଟିବା ପାଇଁ ଚେଷ୍ଟା କଲା ପରେ ଏଠି ପିଅନ, ସିକ୍ୟୁରିଟି ଗାର୍ଡ ଭେଟିବା ପାଇଁ ଅଧିକାରୀଙ୍କୁ ଦଉନାହାନ୍ତି। ଆଜି ସୋମବାରରେ ଗ୍ରିଭେନ୍ସ ଡେ ପ୍ରତ୍ୟେକ ଅଫିସରେ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ନେଉଛନ୍ତି, କିନ୍ତୁ ଏମାନେ ଗ୍ରିଭେନ୍ସ ନେବା ପାଇଁ ସତ୍ସାହସ ନାହିଁ। ମିଡିଆ ବନ୍ଧୁମାନେ ଠିଆ ହେଇଛନ୍ତି, ତାଙ୍କୁ ପାଖାପାଖି ଅଧଘଣ୍ଟା ଠିଆ କଲେଣି, ସେମାନଙ୍କୁ ମଧ୍ୟ ଛାଡୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।